ସୁଧ ବେପାରୀ, ସୁଧ ଦବ ହାଡ଼େ ହାଡ଼େ, ସୁଧ ବି ନବ ସେମିତି ହାଡ଼େ। ହେ ଶଳା, ମୋରି ପଇସା ନେଇକି ମୋ ଉପରେ ଗରମ। ଛାଡ଼ିବିନି, ତା ଜୀବନକୁ କାନ୍ଦୁନ କରିଦେବି। ଆ ଶାଲା, ମୋ ପଇସା ନେଇକି ମତେ ଦବାର ନାଁ ଗନ୍ଧ ଧରୁନି। ଶାଲାକୁ ଆଜି ତାକୁ, ଆ ଶାଲା, ଯିବୁ କୁଆଡ଼େ?
କାହା ଜୀବନ ନେବା କିଛି ବି ଆବଶ୍ୟକତା ନାହିଁ।
କିଏ ବେ?
ଟଙ୍କା ବଦଳରେ ତମେ ମତେ ଚାହୁଁଥିଲ ନା? ଏଇ ଦେଖ, ମୁଁ ଆସିଯାଇଛି। ଆସ, ମତେ ବିବାହ କରିନିଅ ଆଉ ବାସ ରଖିବି ମନ।
ଇଲୋ ହେଇଲୋ, ମୁଁ ଶଳାଟି ସପନ ଦେଖୁନି।
ନା, ସପନ ନୁହଁ, ଏଇଟା ସତ।
ସତ? ନା ନା ନା, ସତ ସତ, ଆ ଗୋଟା ପଣେ ସତ। ହଇଲୋ ଛଟିକି, ଇଲୋ ତୁ ମୋର କଣ ହବୁ?
ତମେ ପରା କହୁଥିଲ ମତେ ପାଇଲେ ମୋ ଭାଇର ସୁଧ ମୂଳ ସବୁ କିଛି ଟଙ୍କା ଛାଡ଼ିଦେବ ବୋଲିକି।
ଏ ଏମିତି ମୁଁ କହୁ କହୁ କହିଦେଇଥିଲି ନା। ଇଲୋ ଇଲୋ, ଅନେଇଲୁ, ମୋର ଆଉ ବୟସ ଅଛି? ଇଲୋ, 4 ବର୍ଷ ହେଲା ମୁଁ ବହୁମୂତ୍ର ରୋଗରେ ଆକ୍ରାନ୍ତ। ତତେ ସମ୍ଭାଳିବି ନା ଏଇଟାକୁ ସମ୍ଭାଳିବି?
ହଉ ହଉ ହଉ।
ତା ଛଡା ତୋ ଭାଇର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହେଲା, ମୁଁ ସବୁ ଟଙ୍କା ଏଇନା ନେଇଯିବି।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି।
ଏ ଛଟିକି, ନାଇଁ ନାଇଁ, ତୋ ଭାଇ ସବୁ ସୁଧ ମୋର ଟଙ୍କା ଦବ, ତାପରେ ତୁ ଏଇଠୁ ଯିବୁ ନା।
ବାପା କିରେ?
କିଏ କିରେ?
କିଏ ବା?
କଣ? ଏ ଛଟିକି,
ବାପା,
ଏ ଓ, କଣ କିରେ?
ବାପା।
ଆରେ ଚୁଚୁନ୍ଦ୍ରା ଭଳିଆ କଣ ମୁହଁ କରୁଛୁ କଣ?
ବାପା, ସବୁ ଟାଇମରେ ଖାଲି କଣ ଖିରୁଆ ଖିରୁଆ ଗନ୍ଧଉଛି କିଲୋ?
ଖିରୁଆ କାଇଁ ହଉଛି?
ଗାଈ ଫାଇ ପଶି ଆଇଛନ୍ତି କି?
ଏ ଛଟିକି, ଆକୁ ସତର୍କ ଥିବୁ, ଇଏ ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ଅନା, ତୋ ଭଳିଆ ଛଟିକି ଦେଖିଲେ ଏ ଶଳାଟି ନଙ୍ଗଳା ହେଇ ପଡୁଛି ଲୋ।
ହ୍ୟାଲୋ ବାପା।
ଓ।
ଆଉ ତୁ କୋଉ ଭଦ୍ର ଲୋକଟା କି? ବୁଝିଲୁ, ସେଇଥିଲାଗି ମୋ ବୋଉ ପରେ ବିପି ଦେଳ ଖରାପରେ।
ଏ ଟିଙ୍ଗିରି, ତୁ ଭଦ୍ରାମି ସହ କଥାବାର୍ତ୍ତା କର।
ବାପା, ତୁ କଣ ଏତେ ଭଦ୍ର?
କଣ?
ଆଉ
ଆରେ ଟିଙ୍ଗିରି,
ବାପା,
ତୁ ଭଦ୍ରାମିରେ କଥାବାର୍ତ୍ତା କର, ଏତେ ଲୋକ ବଇଛନ୍ତି।
ହ୍ୟାଲୋ ବାପା।
ଓ।
ଗାଈ କାହାର କିଲୋ?
ଗାଈ?
ବାପା ଲୋ, ଆଲୋ, ସିଏ ତତେ ବାହା ହବ ନା ମତେ ବାହା ହବ?
କଣ କଲା ସେ? କହିଲା ତତେ ବାହା ହବ ନା ମତେ? ଏ ଟିଙ୍ଗିରି,
ବାପା,
ଭାବି ନବୁ ଆଜିଠୁ ସିଏ ତୋର ଭଉଣୀ।
ଇଏ କଣ ବଧୁ ବେଶ ହେଇଛି? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଇରେ ଟିଙ୍ଗିରି, ଆ ଭାଇ ପୁରା ମୋଠୁ ଟଙ୍କା ନେଇଛି, ସେଇଥିପାଇଁ ସିଏ ଏଇଠୁ ଆମରି ଘରେ ରହିବ। ତା ଭାଇ ଟଙ୍କା ନ ଦବା ଯାଏ ଏଇଠି ରହିବ ଆମରି ଘରେ।
ଶ୍ୱଶୁର ତ ତୋ ଭଳିଆ ବୋପାକୁ।
ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଆଉ ଶଳା ଟଙ୍କା ପାଇଁ ତୁ କିଛି ବି କରିପାରିବୁ।
ଚିଙ୍ଗିରି,
ବାପା, ଅମୁଲ ଖାଉଛି।
ଅମୁଲ ଖାଇବୁନୁ ଆଉ କଣ? ହଁ, ତୁ ଖା ଅମୁଲ, ମୁଁ ଧରେଇ ଦେଇଛି। ଆଉ ତୋ ମା ମଲା ପରେ ତୁ ଅମୁଲ ଖାଇବୁ, ବୋତଲ ଖାଇବୁ।
ଚିଙ୍ଗିରି ବାପା, ହଁ,
ଶୁଣୁ, ଏ ଝିଅକୁ ନେଇକି ଘରକୁ ଯା, ଯା ଘରକୁ।
ଘରକୁ ଯିବି।
ଚିଙ୍ଗିରି, ଶୁଣୁ, ତା ଭାଇ 9 ଟଙ୍କା ଦେବା ପର୍ଯ୍ୟନ୍ତ ସିଏ ଏଇଠି ରହିବ, ତୁ ନେଇକି ତାକୁ ଆଗ ଯା।
ବାପାଲୋ, ହଁ
ଯା। ଏ ଚିଙ୍ଗିରି, ଶୁଣ,
ବାପା, ବାପାଲୋ,
ଏ ଝିଅର ଇଜ୍ଜତ ଉପରେ ଟିକେ ଯେମିତି ଆଞ୍ଚ ନ ଆସେ, ନହେଲେ ଦେଖୁଛୁ ଏ କଅଁଳିଆ ଝିଅର ତତଲା ନିଶ୍ୱାସ ଶଳା ମୋ ଉପରେ ପଡିବ ରେ।
ହଁ ଲୋ ବାପା, ତୋ ଉପରେ କଣ ଡାଲି କି?
ଓ କାଇଁ?
ଆଲୋ, ଇଏ ଗୋଟେ ଗୋଟିଏ ଝିଅକୁ ତୁ ମଙ୍ଗୁଳା ବେଶୀରୁ ବିଧିକୁ ବେଦୀରୁ ଉଠେଇକି ଆଣିଛୁ ଏରି।
ହଁ,
ତୁ ବୁଝିଲୁ ବାପା, ମଲା ଆସିକି ଗୋଟେ ଗୋବର ପୋକ ହେଇକି ମରିଯିବ।
ମୁଁ ରୋଗର ପୋକ ହେବି? କଣ କହୁଛୁ ରେ?
ମୁଁ ନେଇକି ଯାଉଛି।
ହଁ, ନେଇକି ଯା। ମୁଁ ଶଳାଟି ହଉଛି ଶୁଦ୍ଧ ବେପାରୀ। ଏ ଟଙ୍କା ହଉଛି ମୋର ପଞ୍ଚ ପ୍ରାଣ। ହେଲେ ଅନ୍ୟର ଜୀବନ ନବାଟା ନା,